ମୟୂରଭଞ୍ଜ ଜିଲ୍ଲା କାହିଁକି, ସମଗ୍ର ରାଜ୍ୟର କୌଣସି ସ୍ଥାନରେ ରକ୍ତଦାନର ସୁଯୋଗ ପାଇଲେ ରକ୍ତ ଦେବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ ସମାଜସେବୀ ନିରୋଜ ପୋଥାଳ। ରକ୍ତଦାନ ଏକ ମହତ୍ ଦାନ। ଏହି କଥାକୁ ମନରେ ରଖି 18 ବର୍ଷ ବୟସରୁ ରକ୍ତଦାନ ଆରମ୍ଭ କରିଥିଲେ। ଆଜି ପର୍ଯ୍ୟନ୍ତ 126 ଥର ରକ୍ତଦାନ କରି ନିଜକୁ ଜଣେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବରେ ପ୍ରତିପାଦିତ କରିପାରିଛନ୍ତି। ରକ୍ତଦାନ ପାଇଁ ରାଜ୍ୟ ତଥା ଜାତୀୟ ସ୍ତରର ବିଭିନ୍ନ ମଞ୍ଚରେ ସେ ସମ୍ବର୍ଦ୍ଧିତ ଓ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନିରୋଜଙ୍କୁ ୟୁଏସ୍ର International Open University of Humanity Health Science and Peace ତରଫରୁ 2021 ମସିହାରେ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। 2022 ମସିହାରେ ଅଧିକ ରକ୍ତଦାନ ପାଇଁ ସେ ଗିନିଜ୍ ୱାର୍ଲଡ ରେକର୍ଡ ସଂସ୍ଥାରୁ ମଧ୍ୟ ପୁରସ୍କୃତ ହୋଇସାରିଛନ୍ତି।
ବହୁତ ଖୁସି ଲାଗୁଛି ଯେ ଏବେ ଯୁବ ସମାଜ ମାନେ ଆଗେଇ ଆସିଲେଣି ରକ୍ତଦାନ କରିବା ପାଇଁ। ଆଗରୁ ଯେଉଁ ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ଥିଲା, ଲୋକମାନେ ଡରି ଯାଉଥିଲେ, ନିଜ ବାପା ମାଆଙ୍କୁ ବି ରକ୍ତ ଦେବା ପାଇଁ ଲୋକ ପଛଉଥିଲେ। ଆଉ ଆଜିକା ଡେଟ୍ରେ ବହୁତ ଯୁବ ସମାଜ ଆସିଲେଣି, ଯେଉଁମାନେ କି ମାନେ ଆରାମରେ ଆସିକିରି ରକ୍ତଦାନ କରୁଛନ୍ତି। ଆଉ ଏଇ ରକ୍ତଦାନ କରିବା ଫଳରେ ଗୋଟିଏ ରକ୍ତରେ ତିନି ତିନିଟି ଅମୂଲ୍ୟ ଜୀବନ ବଞ୍ଚିପାରୁ। ଆଜି ପର୍ଯ୍ୟନ୍ତ ମୁଁ 126 ଥର ରକ୍ତଦାନ କରିସାରିଲିଣି, ମାନେ ହୋଲ୍ ବ୍ଲଡ଼ ଆଉ ପ୍ଲେଟଲେଟ୍ SDP ମିଶିକିରି। ଏବଂ କ୍ୟାନ୍ସର ପେସେଣ୍ଟମାନଙ୍କୁ ପ୍ଲେଟଲେଟ୍ର ଆବଶ୍ୟକ ପଡ଼େ, ଯେଉଁଟାକି ମୁଁ କଟକ, ଭୁବନେଶ୍ୱର ନିୟମିତ ଯାଇକିରି SDP donate କରୁଛି, ଯେଉଁଟାକି ପ୍ଲେଟଲେଟ୍ କୁହାଯାଉଛି।
ସମାଜ ସେବା ପାଇଁ ସେ ନାରାୟଣ ସେବା ସଂସ୍ଥା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ତିଆରି କରିଛନ୍ତି। ଏହି ସଂଗଠନରେ ଅନେକ ଯୁବଗୋଷ୍ଠୀଙ୍କୁ ଯୋଡ଼ିଛନ୍ତି। ରକ୍ତର ଆବଶ୍ୟକତା ପଡ଼ିଲେ ରକ୍ତଦାନ କରିଥାନ୍ତି। ନିରୋଜଙ୍କୁ ନିଜର ଆଦର୍ଶ ବୋଲି କହନ୍ତି ଆଜିର ଯୁବଗୋଷ୍ଠୀ। 126 ଥର ରକ୍ତଦାନ କରି ନିରୋଗ ରହିଥିବା ନିରୋଜ ପୋଥାଳଙ୍କୁ ଦେଖି ଏବେ ଅନେକ ଲୋକେ ରକ୍ତଦାନ ପାଇଁ ଆଗକୁ ଆସିଲେଣି ବୋଲି କହିଛନ୍ତି ଡାକ୍ତର ସୌମ୍ୟରଞ୍ଜନ ନାୟକ।
ନିରୋଜ ପୋଥାଳ ବାବୁ ଜଣେ ବହୁତ ଭଲ ମଣିଷ। ତାଙ୍କୁ ମୁଁ ଆଜି ନୁହେଁ, ବିଗତ 15 ବର୍ଷ ତଳୁ ଜାଣିଛି। ସେ ବହୁତ କଷ୍ଟ କରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ସେ ତାଙ୍କ କର୍ମକ୍ଷେତ୍ର ଛଡ଼ା ମାନବ ସେବା ପାଇଁ ବହୁତ କିଛି କରିଛନ୍ତି, ଯେମିତିକି ରୋଗୀଙ୍କ ପାଇଁ ରକ୍ତ ଦେବା, ପ୍ଲେଟଲେଟ୍ ଦେବା, ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବା, ବିଭିନ୍ନ ସମାରୋହରେ ସେ ପହଞ୍ଚିବା, ବହୁତ ଜିନିଷରେ ସିଏ ସବୁବେଳେ ଆଗ୍ରହ ଥାଆନ୍ତି। ଏବଂ ତାଙ୍କର ପ୍ରେରଣାରେ ମୁଁ ଆଜି ଆକ୍ଚୁଆଲି 10 ଥର ହେଲାଣି ମୁଁ ରକ୍ତ ଦେଉଛି ଆଜିକା ଡେଟ୍ରେ।
ପୋଥାଳ ବାବୁ ନିଜେ ଗୋଟେ ଇନଷ୍ଟିଟ୍ୟୁସନ୍। ସେ ଗୋଟେ ଇଣ୍ଡିଭିଜୁଆଲ୍ ହେଇକି ବ୍ଲଡ଼ ଡୋନର୍ ହିସାବରେ ରକ୍ତଦାନ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଯେଉଁ କଣ୍ଟିନ୍ୟୁଅସ୍ କନସିଷ୍ଟେନ୍ସିରେ ଯେଉଁ ବ୍ଲଡ଼ ଦେଇ ଚାଲିଛନ୍ତି, ଯାହାଫଳରେ କି ସେ ଆଜି ସମଗ୍ର ବାରିପଦା ନୁହେଁ, ଟୋଟାଲ୍ ଓଡ଼ିଶାରେ ବହୁତ ଜଣ ରକ୍ତଦାତା ଅଛନ୍ତି, ଯିଏ ତାଙ୍କୁ ଦେଖି ଇନ୍ସପାୟାର ହେଇକି ବ୍ଲଡ଼ ଡୋନେଟ୍ କରିବା ଆରମ୍ଭ କରିଛନ୍ତି। ଆଉ ତାଙ୍କ ମାଧ୍ୟମରେ ମୁଁ ଦେଖିବା ଭିତରେ ତିନି ଚାରିଟି ଛୋଟ ଛୋଟ ଅର୍ଗାନାଇଜେସନ୍ ବି ତିଆରି ହେଇଛି, ଯେଉଁମାନେ କି ଲୋକଙ୍କୁ ବ୍ଲଡ଼ ଦେବା ସହିତ ତାଙ୍କୁ ଖାଇବା ଦେବା, ବସ୍ତ୍ରଦାନ କରିବା, ସବୁ ପ୍ଲସ୍ ବୃକ୍ଷରୋପଣ କରିବା, ସବୁ କାର୍ଯ୍ୟ ସେମାନେ କରୁଛନ୍ତି।
ନିରୋଜ ପୋଥାଳଙ୍କ ଏହି ଉଦ୍ୟମ, ନିଷ୍ଠା ସବୁଠୁ ପ୍ରେରଣାଦାୟୀ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।